ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲର ଗୋଟେ ପୋଡ଼ପିଠା ନେଇକି ଆସିଛି, ଯେଉଁଟାକି ମୁଁ ପାଚିଲା ଅମୃତଭଣ୍ଡାରେ ବନେଇଛି ପୋଡ଼ପିଠାଟି। ଇଏ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା। ମୁଁ ଏଠି 1 କିଲୋ ପାଚିଲା ଅମୃତଭଣ୍ଡା ନେଇଛି। ତାକୁ ଏବେ କାଟିକି ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ 2 ପିସ୍ କରିଲେ, ତାକୁ 2 ଖଣ୍ଡ କରିକି ରଖିଲି। ତାପରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟିକି ପ୍ରେସର କୁକରରେ ନେବା। କାଟିବା ପୂର୍ବରୁ ଅମୃତଭଣ୍ଡାକୁ ଆପଣମାନେ ଧୋଇ ନେବେ। ଏବେ 1 କପ୍ ପାଣି ଦେଇକି ତାକୁ ବଏଲ୍ କରିବା, ମାନେ ସିଝେଇ ନେବା। ବେଶୀ ପାଣି ଦେବେନି, ବେଶୀ ପାଣି ଦେବା ଦ୍ୱାରା ସେ ପୁରା ପାଣି ହେଇଯିବ, ତ ଭଲ ଲାଗିବନି। 1 କପ୍ ପାଣି ଦେବେ। ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଆମେ ତାକୁ ସିଝେଇ ନେବା। ଗୋଟେ ହ୍ୱିସିଲ୍ ଆସିଲା ପରେ ଦେଖନ୍ତୁ କେମିତି ହେଇଛି। ଏବେ ଅମୃତଭଣ୍ଡାଟି ସିଝି ଯାଇଛି ପୁରା। ଏବେ ତାକୁ ଗୋଟେ ସାଇଡ଼୍ କରି ନେବା। ଏବେ ମୁଁ ଏଇଠି 3 କପ୍ ଚାଉଳକୁ ବତୁରେଇକି, 3 କପ୍ ଚାଉଳକୁ ମୁଁ ବତୁରେଇକି ରଖିଥିଲି ଗୋଟେ ଘଣ୍ଟା ଯାଏଁ। ଗୋଟେ ଘଣ୍ଟା ପରେ ମୁଁ ତାକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଜାର୍କୁ କାଢ଼ି ନେଉଛି। ଏବେ ତାକୁ ଭଲକିନା ପେଷ୍ଟ ବନେଇ ନେବା। ବେଶୀ ପାଣି ଦେବେନି, ୟାକୁ ଟିକେ ମୋଟା କରିକି ପେଷ୍ଟ ବନେଇବେ। ଏବେ ପେଷ୍ଟ ବନି ସାରିଛି ମୋର। ଦେଖନ୍ତୁ, ମୁଁ ଏବେ ଦେଖାଉଛି। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି ଏଇ ଚାଉଳ ବଟାକୁ। 1 କିଲୋ ଅମୃତଭଣ୍ଡାରେ ଆପଣମାନେ 200 ଗ୍ରାମ ଚାଉଳ ମିଶେଇକି ବାଟିବେ। ଦେଖନ୍ତୁ, ମୁଁ ଏଇଠି କାଢ଼ି ନେଇଛି। ଦେଖନ୍ତୁ କେତେ ମୋଟାରେ ଅଛି ନା ବଟାଟି ମୋର। ସେମିତି ଆପଣମାନେ ବି ମୋଟା ରଖିବେ ବଟାକୁ, ଚାଉଳ ବଟାକୁ। ଏବେ ମୁଁ ଅମୃତଭଣ୍ଡାରୁ ପାଣିକୁ ଅଲଗା କରିନେବି। ଯେଉଁ ପାଣି ଦେଇକି ଆମେ ବଏଲ୍ କରିଥିଲେ ତାକୁ ପାଣିକୁ ଆମେ ଡ୍ରେନ୍ କରିନେବା। ତା ଦ୍ୱାରା ଅମୃତଭଣ୍ଡାଟି ବେଶୀ ପାଣି ହେବ ନାହିଁ। ମୁଁ ଏବେ ଛାଣି ନେଉଛି ଏଇଠି ପାଣିକୁ। ଏବେ ଅମୃତଭଣ୍ଡାକୁ ଆମେ ପୁରା ହାତରେ ଭଲକିନା ମିକ୍ସ କରିନେବା, ମାନେ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆପଣମାନେ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ, ଯେହେତୁ ଏଇଟା ବଏଲ୍ ହେଇସାରିଛି ଭଲକିନା। ଦେଖନ୍ତୁ, ଏବେ ଆମର ପୁରା ଭଲକି ହେଇସାରିଛି ପେଷ୍ଟ। ଏବେ ଯେଉଁ ଚାଉଳ ବଟାକୁ ରଖିଥିଲେ ସେ ଚାଉଳ ବଟା ସହ ଅମୃତଭଣ୍ଡାକୁ ମିକ୍ସ କରିନେବା। ଚାଉଳ ବଟା ସହ ଅମୃତଭଣ୍ଡାକୁ ପୁରା ଭଲରେ ମିକ୍ସ କରିବେ, ଯେମିତିକି ଗୋଟେ ବି ତା ଭିତରେ ଗୋଟା ନ ରୁହେ। ଦେଖନ୍ତୁ, ଏବେ ପୁରା ଭଲକିନା ମିକ୍ସ ହେଇସାରିଛି। ଏଇଟାରେ ମୋର ପୁରା ଫୁଲ୍ ହେଇଗଲା, ତ ଗୁଡ଼ ପକାଇବା ଦ୍ୱାରା ଜାଗା ହେବ ନାହିଁ, ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ଅଲଗା ବାଉଲ୍ ନେଇକି ଦେଖେଇବି। 1 କପ୍ ଗୁଡ଼ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ନେଇଛି, ନଡ଼ିଆକୁ କୋରିକି ନେଇଛି, ଆଉ କିଛି ଖଣ୍ଡ ନଡ଼ିଆ ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୁଡ଼ ପକାଉଛି, 1 କପ୍ ଗୁଡ଼। ଗୁଡ଼କୁ ଭଲରେ ମିକ୍ସ କରିବା। ଅଳେଇଚ ଗୁଣ୍ଡକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ରଖିଥିଲେ ସବୁ ଲୁଣକୁ ପକାଇ ନେବା। କୋରିକି ରଖିଥିବା ନଡ଼ିଆକୁ ବି ପକାଇ ନେବା। ଏବେ ସବୁ ଜିନିଷକୁ ଭଲରେ ମିକ୍ସ କରିବା। ଭଲରେ ମିକ୍ସ କରିକି ତାର ଗୋଟେ ଭଲ ବ୍ୟାଟର ବନେଇ ନେବା। ଦେଖନ୍ତୁ କେତେ ଭଲରେ ମିକ୍ସ ହେଇସାରିଛି। ଏବେ ଆକୁ ଆମେ ଏବେ ଘୋଡ଼ଣୀ ବନ୍ଦ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବା। ଗୋଟେ ଘଣ୍ଟା ଛାଡ଼ିବା ଦ୍ୱାରା ଗୁଡ଼ଟି ଭଲରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୁଡ଼ଟି ଭଲରେ ମେଲ୍ଟ ହେଇସାରିଛି। ଆମେ କୋରିକି ରଖିଥିବା ନଡ଼ିଆକୁ ଯେଉଁ ପକାଇଥିଲେ ତାର ଏମିତି ଦେଖାଯାଉଛି। ଏବେ ପ୍ରେସର କୁକରରେ ଘିଅ ପକାଇବା। ଘିଅ ବହୁତ ବହୁତ ସାରା ଘିଅ ନେବେ, ନହେଲେ ଭଲ ହେବନି। ପୋଡ଼ ପିଠାଟି ତଳ ପଟରୁ ବେଶୀ ପୋଡ଼ିଯିବ। ଯଦି ବେଶୀ କିନା ଘିଅ ନେଉଛନ୍ତି ତାହେଲେ ବେଶୀ ପୋଡ଼ିବନି।
ପୋଡ଼ ପିଠା ମାନେ ଅଳ୍ପ ଟିକେ ପୋଡ଼ିଲେ ହିଁ ଭଲ ଲାଗେ, ନହେଲେ ଭଲ ଲାଗିବନି। ଘିଅ ଗରମ ହେବା ମାତ୍ରେ ଆମେ ସେଇ ବଟରକୁ ଢାଳି ନେବା କୁକରରେ। ଦେଖନ୍ତୁ, ଘିଅ ପୁରା କେତେ ଉପରକୁ ଉଠି ଆସିଛି ନା। ଏବେ କାଟି ରଖିଥିବା ନଡ଼ିଆ ଖଣ୍ଡକୁ ପକାଇ ନେବା ଉପରେ ଡେକୋରେଟ୍ ପାଇଁ। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। ଏବେ ପ୍ରେସର କୁକରର ସିଟିକୁ କାଢ଼ି ନେବା। ଖାଲି ସେମିତି ଆମେ ଏବେ ବସେଇ ନେବା ଗ୍ୟାସ୍ ଉପରେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ। ତାକୁ ଗୋଟେ ଘଣ୍ଟା ଯାଏଁ ଛାଡ଼ି ନେବେ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଏଇଠି ଚେକ୍ କରୁଛି, ଟୁଥପିକ୍ରେ କିଛି ବି ଲାଗୁନାହିଁ। ଯେତେ ପର୍ଯ୍ୟନ୍ତ କିଛି ଲାଗୁନାହିଁ, ତାହେଲେ ଆମର ପିଠାଟି ବନି ସାରିଛି ବୋଲି ଆପଣମାନେ ଜାଣିନେବେ। ଏବେ ଦେଖନ୍ତୁ, ପ୍ରେସର କୁକରରୁ କାଢ଼ିବା। ଯେହେତୁ ମୋର ଢକନଟା ଭିତର ପଟରେ ଥିବାରୁ ମୁଁ ଏମିତି ପିଠା ପାତିଆରେ କାଢ଼ି ନେଉଛି। ଯଦି ବାହାର ପଟରୁ ଆପଣଙ୍କର ଢକନ ଅଛି ପ୍ରେସର କୁକର, ତାହେଲେ ଆପଣ ଛୁରୀ ସାହାଯ୍ୟରେ ଭଲରେ କାଢ଼ିପାରିବେ। ଦେଖନ୍ତୁ, ଏବେ ପୁରା ବାହାରି ସାରିଛି। ବହୁତ ସଫ୍ଟ ବି ଅଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ପୁରା ସଫ୍ଟ ଅଛି ପିଠାଟି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ। ରଜ ପାଇଁ ତ ସମସ୍ତେ ପୋଡ଼ପିଠା ବନାନ୍ତି, ଆପଣମାନେ ବି ବନାନ୍ତୁ। ଏଇ ଅମୃତଭଣ୍ଡାର ପୋଡ଼ପିଠାଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତଳପଟରେ ବେଶୀ କିଛି ପୋଡ଼ିନି, ଅଳ୍ପ ଟିକେ ଟିକେ ବ୍ରାଉନ୍ କଲର୍ ହେଇକି ଅଛି। Thanks for watching my video.